ଦୀର୍ଘ ମାସ ଧରି ଲାଠୋର ବନାଞ୍ଚଳରେ ହାତୀପଲ ଆସି ରହିଯାଇଛନ୍ତି, ଯାହାଫଳରେ କି ଆଖପାଖ ଗାଁରେ ପଶି ଅନେକ ଭାଙ୍ଗିଦେବା ସହ ଚାଷକୁ ମଧ୍ୟ ପୁରା ସମ୍ପୂର୍ଣ୍ଣ ନଷ୍ଟ କରିଦେଉଛନ୍ତି। କିଛି ମାସ ତଳେ ବାଗଦୋର ଗ୍ରାମ ପଞ୍ଚାୟତର କାଣିପାଣି ଗାଁ ପାଖାପାଖି 35ରୁ 40 ଘର ଭାଙ୍ଗି ଦେଇଥିଲେ। ତାପରେ ପରେ ତାଳଭଟା ଗାଁରେ ପଶି ଘର ଭାଙ୍ଗିବା, ଲକ୍ଷାଧିକ ଟଙ୍କାର ସୋଲାର ପମ୍ପକୁ ଭାଙ୍ଗି ଦେଇଥିଲେ। ଆଜି ପୁଣି ସେହି ଦୃଶ୍ୟ ଦେଖିବାକୁ ମିଳିଛି ଘାଗୁଲି ଗ୍ରାମ ପଞ୍ଚାୟତର ପନକିମାଲ ଗାଁରେ। ଗତକାଲି ବିଳମ୍ବିତ ରାତ୍ରରେ ହାତୀପଲ ଆସି ଉକ୍ତ ଗାଁର ତେଜରାଜ ମଲ୍ଲିକ ଓ ଟଙ୍କଧର ଭୋଇ ଘର ଭାଙ୍ଗିବା ସହ ତାଙ୍କର ଚାଷ ନଷ୍ଟ କରିଥିବା ଅଭିଯୋଗ କରିଛନ୍ତି। ଏପରିକି ଗାଁରେ ପଶି ଲୋକଙ୍କ ଘର ଭାଙ୍ଗିବା ସହ ଧନଜୀବନ ନଷ୍ଟ ହେଉଛି, କିନ୍ତୁ ହାତୀ ଘଉଡ଼ାଇବାରେ ଲାଠୋର ବନ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ। କେବଳ ଚାରିଚକିଆ ଯାନରେ ଟିକେ ବୁଲିଦେବା ଛଡ଼ା ଆଉ ଅନ୍ୟ କିଛି ନାହିଁ। ତା ସହ ଜଙ୍ଗଲରୁ ଅନେକ ମୂଲ୍ୟବାନ ଗଛ କାଟି ବାଣିଜ୍ୟ କରାଯାଉଥିବାର ଲୋକ କହୁଛନ୍ତି। ହେଲେ ନିଜ ଘର ତିଆରି କରିବା ପାଇଁ ଇଟା ଘଡ଼ି ଇଟା ପୋଡ଼ାଇବା ପାଇଁ ନିଜ କ୍ଷେତରେ ଗଛ କାଟିଲେ ତାହା ଭୁଲ ତାଙ୍କ ନଜରରେ। ତାଙ୍କର ନଜର କେବଳ ତାଙ୍କ ପକେଟ ଗରମ ପାଇଁ। ଏ ନେଇ ଆମ ପ୍ରତିନିଧି ଭୋଜରାଜ ଦଣ୍ଡସେନା ଘାଗୁଲି ସେକ୍ସନ ଥିବା ଫରେଷ୍ଟ ଗାର୍ଡଙ୍କୁ ଯୋଗାଯୋଗ କରିଥିଲେ, କିନ୍ତୁ ଯୋଗାଯୋଗ ହୋଇନଥିଲା।
କୌଣସି ଯଦି ବନ୍ୟପ୍ରାଣୀ ଚାଷବାସ କିମ୍ବା ଘର ଯଦି ଭାଙ୍ଗିଲେ, ଓଡ଼ିଶା ଫରେଷ୍ଟ ଏବଂ ଓଡ଼ିଶା ସରକାର ତରଫରୁ କ୍ଷତିପୂରଣର ସୁବିଧା ଅଛି ଅନୁକମ୍ପା ଓଡ଼ିଶା ଜରିଆରେ। ତ ଆମେ ଲାଠୋର ବନାଞ୍ଚଳ ତରଫରୁ ସମ୍ପୂର୍ଣ୍ଣ ଭାବରେ ସହାୟତା କରିବୁ ଏବଂ ଆଉ ବି ଯେମିତି ଏ ଗାଁରେ କିଛି କ୍ଷତି ନ କରିବ ହାତୀ, ତା ପ୍ରତି ଆମେ ସହଯୋଗ ସବୁବେଳେ ସଜାଗ ରହୁଛୁ।
ମୋ ନାଁ ହେଉଛି ଟଙ୍କଧର ଭୋଇ, ଗାଁ ପଣକିମାଲ, ଜିଲ୍ଲା ବେଲପଡ଼ା। ଆଉ ରାତି ବଲାଙ୍ଗୀର ଜିଲ୍ଲା। ରାତି ଆମେ ଶୋଇବାରୁ 12 ବଜେ ଭିତରେ ହାତୀ ଆସିଗଲେ ଆର୍ ଛୁରବାଲକେ ଧରି କାଠିରେ କେଚି କେଚି କରି ପାଟି ମଉସା ଘିଚି କରି ସବୁ ଉର୍ଲି ଦେଲେ। ଆଉ ଧାନ ପାଣି ଚାଉଳ ଶାଗ ଯେତେ ଥିଲା ଘିଚି କରି ଖାଇଦେଲେ। ଆମେ ଶୋଇ ପଡ଼ୁଥିଲୁ ଆଉ ଚେତି ପାଇନୁ। ତାପରେ ବାହାରି କରି ତସର ବାହାରି କରି ପଲେଇ ପାରନୁ ଆଜ୍ଞା। ଆଉ କାହାକୁ କିଏ ଡାକି ବି ନି ପାରନୁ। ସବୁଆଡ଼େ ତ ଡର ହେଇଗଲା ଆମକୁ। ଯାହାର ବାଟେ ସେ ଯେନ୍ତା ଭାଗି ପାରନୁ। କାହାର ଗୋଡ଼ ହାତ ଖଣିଆ ଖାବଡ଼ ବି ହେଇଗନୁ, କିଏ କାହାର ଗୋଡ଼ ହାତ ବି ବଲକି ଏନ୍ତା ହିସାବେ ବସ୍ତି କିଛି ନି ହେଲେ ବି ଅଧା କିଲୋମିଟର ପାଖ ପାଖ ଅଛି, ସେ ଜାଗାକେ ଆମେ ତରସର ପଲାନୁ। ଆଉ ତଦ୍ ବି ସେ ହାତୀ ମାନକୁ ଲୋକମାନଙ୍କୁ କହେନୁ ଯେ ଆମର ଗାଁର କେତେ ଜଣ ଆସିଲେ, 10-12 ଜଣ, ଆରେ ଏନ ଯିଏ ଛାଁ ଜଲେଇ କରି ଏଣୁ ଖୁରିକିନା ଥାଲି ଥୁଲାକେ ପିଟା ପୁଟି କନୁ ବେଲକି ତାପରେ ଯେ ଭାଗି ପାରିଛେ। ଭାଗଲା ପରେ ଆଉ ଗୋଟେ ଘର ତରସର ବାହାରିଲେ ଛୁଆ ପିଲା ଧରିକରି, ଆରୁ ସେ ଡରେ ବାହାରି ନି ପାରିଲେ ସେମାନେ। ସେ ଘରକେ 2 ଥର କେଚଡ଼ାଲା କାଥିକେ। ତାପରେ ସେଟା ଲାଟ୍ରିନ୍ ବାଥରୁମ୍ ଯେତେ ଥିଲା ସବୁ ଖାଇ ପିଟି ପୁଟା କରି ଗୋଟେ ସଲାବ ଘରର ଟାଟକେ ବି ମାରିଦେଲା ଧକ୍କା। ତାପରେ ଇଆଡ଼େ ଆସିକରି ନଡ଼ିଆ ଗଛଟେ ବି ଫଲବାର ହଉଥିଲା ନ, ସେ ଗଛ ଭାଙ୍ଗିକରି ସେ ଖାଇଲେ। କଦଳୀ ଗଛ ଦି କାଣା ଅଣ୍ଟେ ଅଣ୍ଟେ ନା କାଣା ଦିଟା ପଡ଼ିଥିଲା ପକେଇଥିଲା, ସେଟା ବି ଖାଇକରି ଭାଙ୍ଗି ତୁଟି ସବୁ ଦହନ କରି କରି ଘର ଦ୍ୱାର ସବୁ ଭୁସଲେ ଭୁସଲା କରି ଭାଗିଛନ୍।
ଯେ ଫରେଷ୍ଟ ବାଲେ କେ ଜଣାଲ କି ଜଣାବାର?
ଫରେଷ୍ଟ ବାଲେକେ ତ ଫୋନ୍ କରି ବୋଲା ହେଇଛି, ସେମାନେ ଆସବାର ତାର ନେଇ। ଏତେ ବେଲ ହେଲାନ, ରାତି 3 ବଜେନୁ ବି ଆମେ ଫୋନ୍ କନୁନ।
ଯେ କାଣା କହୁଛନ୍ ସେମାନେ?
ଆଉ ସେମାନେ ଆସବାର ନେଇ।
ସକାଳେ ଯିବୁ ନା ବୋଲି କହିଲେ।
ଆଉ ସକାଳେ ଯିମୁ ନା ବୋଲିକରି ସେମାନେ କହିଲେ, ତମେ ଗହଡ଼ା ଗହଡ଼ି କରିଦବ ନା, ଇହାଦେ ଯାଇ ନି ପାରୁ, ସକାଳେ ଯିମୁ ବୋଇଲେ। ତାପରେ ଇହାଦେ ଏତେ ଟାଇମ୍ ବି ହେଲା, ନେଇ ବି ଆସବାର ତାହେଲେ।
ବେଳପଦାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, A1 Odisha.